ନମସ୍କାର, ଷ୍ଟେ ୱିଥ୍ ସଗୁନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିଛି। ଆମେମାନେ ସମସ୍ତେ ଜାଣିଛନ୍ତି, ଅଁଳା ଚୁଟି ପାଇଁ ଆଉ ପେଟ ପାଇଁ ବହୁତ ଭଲ ଆଉ ଆମ ଶରୀର ପାଇଁ ବହୁତ ଉପକାରୀ। ଏଇଥିରେ ଭିଟାମିନ୍ ସି ତ ପ୍ରଚୁର ମାତ୍ରାରେ ଅଛି, କିନ୍ତୁ ଏହାର ଅତ୍ୟଧିକ କଷା କାରଣ ହେତୁ ଆମମାନଙ୍କୁ ଖାଇବାକୁ ଭଲ ଲାଗିନଥାଏ। ତ ଆଜି ଆମେ ଏଇ ଅଁଳାର ଏମିତି ଗୋଟେ ରେସିପି ବନେଇବା, ଯାହାକୁ ଛୋଟଠୁ ବଡ଼ ଲୋକ ଯାଏ ସମସ୍ତେ ଖାଇବା ପାଇଁ ଭଲ ପାଇବେ। ଚାଲନ୍ତୁ, ତାହାର ରେସିପି ପ୍ରଣାଳୀଟା ଆମେ ଦେଖିନେବା। ମୁଁ ଏଇଠି 500 ଗ୍ରାମ ଅଁଳା ନେଇଛି। ତାକୁ ଭଲ ଭାବରେ ଧୋଇ ନେଇ ଏମିତି ପାଣିରେ ସିଝେଇ ଦେଇଛି। 5 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେଇଛି। ଦେଖନ୍ତୁ, ଏଇଠି ଅଁଳା ମୋର ଭଲ ଭାବରେ ସିଝି ଆସିଲାଣି। ବେଶୀ ସିଝେଇବେନି, ଅଧା ସିଝେଇ ନେବା। ନରମ ହେଲା ଯାଏ ଆମେ ସିଝେଇ ନେବା। ଥଣ୍ଡା ହେଲା ପରେ ତାକୁ ପ୍ଲେଟ୍କୁ କାଢ଼ିକି ଏମିତି ଶୁଖେଇ ଦେବା, ଯେମିତି ତା'ର ପାଣି ଭଲ ଭାବରେ ଶୁଖିଯିବ। ତାପରେ ଆମେ କ'ଣ କରିବା ନା, ଏମିତି ଗୋଟେ ଗୋଟେ ଫାକୁଡ଼ା କରି ଏମିତି ଆମେ ଖୋଲି ନେବା, ତା'ର ମଞ୍ଜି କାଢ଼ି ନେବା ଆଉ ତାକୁ ସବୁ ଅଲଗା କରି ଗୋଟେ ପ୍ଲେଟ୍ରେ ରଖିଦେବା। ଏଇଠି ଦେଖନ୍ତୁ, ମୁଁ ତା'ର ମଞ୍ଜିକି ସବୁ କାଢ଼ିକି ଅଲଗା କରିନେଇଛି ଆଉ ତାକୁ ସବୁ ଏମିତି ଫାକୁଡ଼ା ଫାକୁଡ଼ା ଏମିତି କରିନେଇଛି। ଆପଣ ଅଁଳାକୁ ଏମିତି ନ ସିଝେଇ ମଧ୍ୟ ଖାଲି କରିପାରିବେ। ଫ୍ରିଜରେ 2ରୁ 3 ଦିନ ରଖିଦେବେ। ଅଁଳା ଟିକେ ନରମ ହେଇଗଲା ପରେ ତାକୁ ଏମିତି ହାତ ସାହାଯ୍ୟରେ ଏମିତି ଖୋଲିକି ଫାକୁଡ଼ା ଫାକୁଡ଼ା କରି ମଞ୍ଜି ସହିତ ଅଲଗା କରିନେବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲାଷ୍ଟିକ୍ କଣ୍ଟେନରରେ ଏମିତି ସବୁ ଅଁଳାକୁ ରଖିଦେଇଛି। ଏଇଠି ମୁଁ 100 ଗ୍ରାମର ଚିନିକି ଏମିତି ତା ଉପରେ ଏମିତି ଦେଇଦେଉଛି। କିଛି ଗୋଳେଇବା ଦରକାର ନାହିଁ, ସେ ଆପେ ଆପେ ମେଲ୍ଟ ହେଇକି ତାର ପାଣି ଛାଡ଼ିବା ଆରମ୍ଭ କରିଦେବ। ଦେଖନ୍ତୁ, ଚିନି ଦେଲା ପରେ ମୁଁ ତାର କଭର୍ ଏମିତି ଟାଇଟ୍ କରି 2 ଦିନ ଯାଏ ଏମିତି କଭର୍ ଦେଇ ତାକୁ ରଖିନେବି। ଦେଖନ୍ତୁ, ମୁଁ ଏଇଠି 2 ଦିନ ପରେ ତାର କଭର୍ ଖୋଲି ଦେଉଛି। ଦେଖନ୍ତୁ, ଏଇଠି ଚିନି ପୁରାପୁରି ଭାବରେ ମେଲ୍ଟ ହେଇଯାଇଛି, ପାଣି ମଧ୍ୟ ଛାଡ଼ି ଦେଇଛି। ଏବେ ଆମେ କ'ଣ କରିବା ନା, ସେଇ ପାଣିରୁ, ଚିନି ପାଣିରୁ ଅଁଳାକୁ ଛାଣି ନେଇକି ଆମେ ଗୋଟେ ଥାଳିରେ ତାକୁ ଭଲ ଭାବରେ ଶୁଖାଇ ନେବା। ଟିସୁ ପେପର୍ ଉପରେ ଶୁଖାଇ ପାରିବେ, ନହେଲେ କିଛି ବି ଫଏଲ୍ ପେପର୍ ଉପରେ। ତ ମୁଁ ଏମିତି ଗୋଟେ ପ୍ଲେନ୍ ଥାଳିରେ, ଷ୍ଟିଲ୍ ଥାଳିରେ ଦେଇ ନେଇଛି ଆଉ ତାକୁ ଖରାରେ ଶୁଖାଇ ନେବା। ଖରାରେ ଆମେ ତାକୁ ବେଶୀ ଶୁଖେଇବାନି, ବେଶୀ ଟାଣ ହେଇଗଲେ ଏଇଟା ଭଲ ଲାଗିବନି କ୍ୟାଣ୍ଡି ପାଇଁ। ତ ଆମେ ୟାକୁ ଗୋଟେ ଦିନ ଗୋଟେ ଖରାରେ ଏମିତି ଦେଇଦେବା। ଦେଖନ୍ତୁ, ଅଁଳା ଏଇଠି ଭଲ ଭାବରେ ଶୁଖିଯାଇଛି। ଆମେ ତାକୁ ବେଶୀ ଟାଣ କରି ଶୁଖେଇବାନି, ହାଲକା ଚିପଚିପା ଥିବ, ଯେମିତି ଆମର ମସଲା ଗୁଡ଼ିକ ଭଲ ଭାବରେ ଲାଗିବ ସେମିତି ହେଇଥିବ, ଆମେ ସେତିକି ଯାଇ ଶୁଖେଇବା। ଏଇଠି ମୁଁ ନେଇଛି 4 ଚାମଚ ନେଇଛି କଳା ଲୁଣ, 4 ଚାମଚ ନେଇଛି ଆମଚୁର ପାଉଡ଼ର ଆଉ 4 ଚାମଚ ନେଇଛି ଚିନି। ଚିନି କେମିତି ଗ୍ରାଇଣ୍ଡରରେ ଗୁଣ୍ଡ କରିନେଇଛି। ଲୁଣ ଆପଣ ଦେଖିକି ପକାଇବେ ଆପଣଙ୍କ ପସନ୍ଦ ଅନୁସାରେ। ଆମଚୁର ପାଉଡ଼ର ଏଇଠି ମୁଁ ସବୁ ଦେଇ ନେଇଛି, 4 ଚାମଚ ଯାକ ସବୁ ଦେଇ ନେଇଛି। ଆଉ ଚିନି ମଧ୍ୟ ମୁଁ ଏଇଠି ସବୁ ପକାଇବିନି, କମ୍ ପକାଇବି। ଦେଖନ୍ତୁ, ମିଠା ମୁଁ ବେଶୀ କରିବିନି। ଆପଣ ଚାହିଁଲେ, ଯଦି ମିଠା ଚାହୁଁଥାନ୍ତି, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ବେଶୀ ମିଠା ଦେଇପାରିବେ। ଦେଖନ୍ତୁ, ମୁଁ ଏଇଠି ତାକୁ ସବୁ ଗୁଡ଼ିକ ପକାଇ ସାରିଲା ପରେ, ଆମଚୁର ପାଉଡ଼ର ଆଉ ଲୁଣ ଆଉ ଚିନି ଗୁଣ୍ଡ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ପୁରା ଭଲ ଭାବରେ ଅଁଳାରେ ମସଲା ଗୁଡ଼ିକ ଲାଗିଯାଇଛି ଆଉ ଶୁଖିଯାଇଛି ମଧ୍ୟ। ଦେଖନ୍ତୁ କେମିତି ଆବାଜ କରୁଛି, ପୁରା ଭଲ ଭାବରେ ଶୁଖିଯାଇଛି। ଅଁଳାକୁ ବାଛିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଅଁଳା କ୍ୟାଣ୍ଡିକୁ, ଆଉ ବାକି ତକ ଯେତିକି ବଳକା ମସଲା ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଇଠି ପ୍ଲେଟ୍କୁ କାଢ଼ି ନେଇଛି। ଅଁଳା ଯେଉଁ ଅଁଳା କ୍ୟାଣ୍ଡି, ତାକୁ ମୁଁ ଏମିତି ପ୍ଲେଟ୍କୁ କାଢ଼ି ନେଇଛି। ବାକି ବଳକା ଯେଉଁ ଗୁଣ୍ଡ ବଳିଲା, ଆପଣ ତାକୁ ଆଚାରରେ ମଧ୍ୟ ବ୍ୟବହାର କରିପାରିବେ, ଯେକୌଣସି ଆଚାରରେ ବ୍ୟବହାର କରିପାରିବେ। ଏହି କ୍ୟାଣ୍ଡିକୁ ଗୋଟେ ମାସରୁ ଅଧିକ ମଧ୍ୟ ଆପଣ ଷ୍ଟୋର୍ କରି ରଖିପାରିବେ। ଡେଲି 4ରୁ 5 ପିସ୍ ଆପଣ ଆପଣଙ୍କ ଯେତେ ଇଚ୍ଛା ଖାଇପାରିବେ। ଦେଖିଲେ ତ, ଅଁଳା କ୍ୟାଣ୍ଡି କେତେ ସହଜରେ ଆଉ କେତେ କମ୍ ଜିନିଷରେ ପ୍ରସ୍ତୁତ ହେଇଗଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।